ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଆସନ୍ତାକାଲି ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ ଓଷା। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ ଗଜ ଭୋଗ ଓ ତରଣ। ବଡ଼ ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ଏବଂ ତରଣ ପାଇଁ ବ୍ରତ ଉଦଯାପନ କରିଥାନ୍ତି। ସେଥିପାଇଁ ଆଜି ରାତି 3ଟା ବେଳେ ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ରୀତିନୀତି କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଛଡ଼ାଯାଇଥିଲା। ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁ ଧବଳେଶ୍ୱର ଗଙ୍ଗାଧର ବେଶରେ ଦର୍ଶନ ଦେଉଥିବା ବେଳେ ଆସନ୍ତାକାଲି ବଡ଼ ଓଷାରେ ବଡ଼ସିଂହାର ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ। ଏଥିପାଇଁ ପ୍ରଶାସନ ତଥା ପୂଜକ ସମାଜ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ସହିତ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ବ୍ୟାପକ ପୋଲିସ, ନଦୀଘାଟରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ, ମେଡିକାଲ ଟିମ୍ ମୁତୟନ ହେବା ସହିତ ପୀଠରେ ଆଠଗଡ଼ ଉପଜିଲ୍ଲାପାଳ, କଟକ ଗ୍ରାମାଞ୍ଚଳ ଏସ୍ପି ଉପସ୍ଥିତ ରହି ତଦାରଖ କରିଛନ୍ତି। ସକାଳୁ ସକାଳୁ ବ୍ୟାରିକେଡ୍ ଦେଇ ଲମ୍ବା ଧାଡ଼ିରେ ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଆମେ ଅଛୁ ଏବେ ଧବଳେଶ୍ୱର ପୀଠରେ, ଯେଉଁ ଧବଳେଶ୍ୱର ପୀଠରେ କାର୍ତ୍ତିକ ମାସରେ ଦ୍ୱିତୀୟ ପଞ୍ଚକରେ ବାବା ଗଙ୍ଗାଧର ବେଶରେ ଦର୍ଶନ ଦେଉଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ତେବେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି। ତେବେ ଚାଲନ୍ତୁ ଯିବା, ଏଇ ଧବଳେଶ୍ୱର ପୂଜକଙ୍କ ପାଖକୁ ଯିବା, କିଭଳି ରହିଛି ରୀତିନୀତି କରାଯାଇଥିଲା ବାବାଙ୍କ ପାଖରେ, କିଭଳି କାର୍ଯ୍ୟକ୍ରମ କରାଯାଇଥିଲା। ନା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜି ସେ ଦ୍ୱିତୀୟ ପଞ୍ଚକ, କିଭଳି ବାବାଙ୍କର ବେଶ ରହିଥିଲା, କି କେମିତି ରୀତିନୀତି କରାଯାଇଥିଲା, କେତେବେଳେ ପହଡ଼ ଖୋଲାଯାଇଥିଲା?
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ଆଜି ଦ୍ୱିତୀୟ ପଞ୍ଚକ, ସେଥିଲାଗି ବାବା କଳାକୁ ଧଳା କରିଛନ୍ତି। ତାଙ୍କ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ କରାଯାଇଛି। ଆରି ଭୋର 4ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ଆଳତି, ମଙ୍ଗଳ ଆଳତି, ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ସ୍ୱତନ୍ତ୍ର ଗଙ୍ଗାଧର ବେଶରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସଜ୍ଜିତ କରାଯାଇଥିଲା। ଗଙ୍ଗାଧର ବେଶ ସଜ୍ଜିତ କରାଯାଇଥିଲା ଏବଂ ତାପରେ ବାଳଭୋଗ, ବାଳଭୋଗ ପରେ ଖେଚୁଡ଼ି ଭୋଗ, ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଲାଗି କରାଗଲା। ମନ୍ଦିର ଖେଚୁଡ଼ି ପରେ ଘର୍ଷଣ ଭୋଗ ଲାଗି କରାଗଲା। ଘର୍ଷଣ ଭୋଗ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପଡ଼ ଖୋଲା ଯାଇଥିଲା। ପଡ଼ ଖୋଲିଲା ପରେ ପ୍ରଭୁଙ୍କୁ ସର୍ବସାଧାରଣ ଭକ୍ତମାନେ ଗଙ୍ଗାଧର ବେଶରେ ଦର୍ଶନ କରୁଛନ୍ତି ଏବଂ ତା ସହିତ ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ, ପାଳୁଅ ଭୋଗ ଲାଗି କରାଯିବ, ବିଭିନ୍ନ ପ୍ରକାର ଭୋଗ ଲାଗି କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ସନ୍ଧ୍ୟା ବେଶ କରାଯିବ। ସନ୍ଧ୍ୟା ବେଶ ପ୍ରଭୁଙ୍କ ପାଖରେ ଆଳତି, ଆଳତି ପରେ ରାତ୍ର ସମୟରେ ପୂଜକ ସମିତି ତରଫରୁ ଏବଂ ଦେବୋତ୍ତର ଆଠଗଡ଼ ତରଫରୁ ସ୍ୱତନ୍ତ୍ର ରୀତିକାନ୍ତି ବ୍ୟବସ୍ଥା କରାଯାଇ ଦହି ବାଟୁଳା ଭୋଗ ଲାଗି କରାଯିବ ଏବଂ ସର୍ବସାଧାରଣ ଭକ୍ତଙ୍କୁ ରାତ୍ର ସମୟରେ ପହଡ଼ ପକାଯାଇ ଆସନ୍ତାକାଲି ଯେହେତୁ ବଡ଼ ଓଷା ରହୁଛି, ସେଥିଲାଗି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଆସନ୍ତାକାଲି ବଡ଼ ଓଷା, ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା କରାଯାଇଛି ବାବା ଧବଳେଶ୍ୱରଙ୍କ ପୀଠରେ। ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା।
ଭଲ ଲାଗୁଛି। ଆମେ ଆସିଥିଲୁ, ବୁଲିକି ଗଲୁ, ଭଲ କିଛି ଖରାପ।
କହିବେ, ଧବଳେଶ୍ୱର ଆସିଥିଲେ?
ଆସିଥିଲୁ। ଆମେ ବହୁତ ଗାଁରୁ ଆସିଛୁ, ବହୁତ ଦୂରରୁ ଆସିଛୁ, ସୁଆଣ୍ଡ ଗ୍ରାମରୁ ଆସିଛୁ। କିନ୍ତୁ ବାବାଙ୍କ ପାଖରେ ଆସି ବହୁତ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏତେ ସୁବିଧା ସହିତ, ଏତେ ଶୃଙ୍ଖଳା ସହିତ ଆମକୁ ଲାଇନ୍ ସହିତ ଆସିକି ବହୁତ ଭଲରେ ସୁନ୍ଦର ଆମେ ଦର୍ଶନ କରିସାରିଲୁ। ନିଜକୁ ଆମେ ଧନ୍ୟ ମନେ କରୁଛୁ ଆଉ ଚାହୁଁଛୁ ଏମିତି ଶୃଙ୍ଖଳା ସହିତ ଆମର ଆଇନ ସହିତ ଚାଲୁ, ଯେମିତି ଚାଲୁଛି ସେମିତି ଚାଲିଥାଉ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କୁ ଦର୍ଶନ କରୁଥିଲେ ଭକ୍ତମାନେ, ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି। ତେବେ କହିବେ, ଆସନ୍ତୁ, ଆଉ ଜଣେ ମା ଅଛନ୍ତି, କହିବେ, ଦର୍ଶନ କରିବାକୁ ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ ଦ୍ୱିତୀୟ ପଞ୍ଚକରେ, କେମିତି ଲାଗୁଛି? ବାବାଙ୍କ ଉପରେ କେତେ ବିଶ୍ୱାସ ରହିଛି?
ବହୁତ ବିଷୟ, ବହୁତ ଭଲ ଲାଗୁଛି। ଆସିକି ବହୁତ ଭଲ ଲାଗୁଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।